ନାଁରେ ହରିଲୁଟ୍। ସ୍ୱାଧୀନତା ବହୁ ବର୍ଷ ପରେ ଭଦ୍ରକ ବ୍ଲକ ବେନ୍ତାଳ ପଞ୍ଚାୟତ ବାସୀଙ୍କୁ ସରକାରଙ୍କର ପକ୍କା ରାସ୍ତା ଭେଟି।
ଆପଣ ପରିଚୟଟା?
ମଦନ ମୋହନ ଗିରି।
କ'ଣ ହେଇଛି ରାସ୍ତା?
ଏ ରାସ୍ତାର ଅବସ୍ଥା ହେଉଛି ଏଇଆ, ଆମର ତ 8 ଦିନ ହେଲା ରାସ୍ତା ହେଇନି, ଉଖୁଡ଼ିକି ସବୁ ବାହାରିକି ପଳେଇଲାଣି।
କେତେ ଦିନ ହେଲା କାମ ହେଇଥିଲା?
8 ଦିନ ଜମା, 8 ଦିନ ହେଇନି, 7 ଦିନ ହେଲା କାମ। ଏଇ ଦେଖନ୍ତୁ କ'ଣ ଅବସ୍ଥା ଇଏ।
ଏବେ କାହାକୁ ଜଣେଇଛନ୍ତି ନା?
ଜଣେଇଛୁ ଆମେ କାଲି, ଆମେ ସେଇ କଣ୍ଟ୍ରାକ୍ଟକୁ ଜଣେଇଲୁ। କଣ୍ଟ୍ରାକ୍ଟ କହିଲା ଆମର ତୁମେ ରାସ୍ତାର ଲୋଡ଼ ଗାଡ଼ି, ଲୋଡ଼ ଗାଡ଼ି ଆଉ କ'ଣ ରାସ୍ତାରେ ଯିବନି, ଆଉ କ'ଣ ବିଲରେ ଯିବ ନା? ମୁଁ ସେଇ କଥା କହିଲି। ମୁଁ କହିଲି ଏଟାକୁ ଦେଖି ଯା ଆସିକି। କହିଲା ନା, ଆମେ ଯାଇପାରିବୁନି, ଆମର କାମ କରିଦେଇଛୁ, କାମ ସରିଯାଇଛି।
କ'ଣ କରିବେ ଆଗାମୀ ଯଦି ପୁନରାବୃତ୍ତି ନ ହେଲେ କ'ଣ କରିବେ?
ଆମେ କଲେକ୍ଟରକୁ ଜଣେଇବୁ, କାହାକୁ ଜଣେଇବୁ ଆଉ ଜଣେଇବୁ। ତାପରେ ଜେଇ ଆସିକି କହୁ ଆମକୁ ଯେ ଆମର ଏଇଆ, ହଁ, ଏତିକି କାମ ହେବ, ଏତିକିର ଉଖୁଡ଼ି ଗଲା ଗଲା, ଯାହା ହେଲା ଆମେ ବୁଝିମୁ। ଜେଇ କାଲି କହିଲା ଆମର ଯେତିକି ପକେଇବା କଥା ପକେଇ ଦେଇଯାଇଛୁ।
ପୁରା ନିମ୍ନ କାମ ହେଇଯିବ, ଆପଣ ଦେଖିପାରୁଛନ୍ତି?
ଆମେ ଭାଇ ବା ଦେଖଉଛୁ ମୁଁ। ଏଇ ଯଦି ଆମେ କ'ଣ କରିବା, ଲୋକ ଗୋଟେ ଗାଡ଼ି ଗଲାବେଳକୁ ଯାହା ଯାଉଛି, ଆମେ ଚାଲିବୁ କେତେ ଦିନ ଆ ଦେହରେ?
ମାଟି ରାସ୍ତା ଥିଲା, ଭଲ ଥିଲା।
ମାଟି ବରଂ ଥିଲା, ଆମେ ଟେକି ଟେକି ଯାଉଥିଲୁ। ଆମର ଏଇଟା ହେଉଛି ତେଲବାଲିଆ ମାଟି, ଆମେ ଚାଲି ଯାଉଥିଲୁ। କିନ୍ତୁ ଏ ପିଚୁ ହେଲାଣି, ଆମେ ଗାଡ଼ି ମାରିଦେଲାଣି ସେ।
ଆପଣଙ୍କ ପରିଚୟଟା?
ହେମନ୍ତ ମହାପାତ୍ର, ବେନ୍ତାଳ ପଞ୍ଚାୟତ ବାସିନ୍ଦା।
କ'ଣ ହେଇଛି ରାସ୍ତାର ଘଟଣା?
ଦେଖନ୍ତୁ, ଦୀର୍ଘ 70 ବର୍ଷ ପରେ ଗାଁକୁ ରାସ୍ତା ହେଉଛି। ଏ ରାସ୍ତା ହେବାର ଯେଉଁ ଏଷ୍ଟିମେଟ୍ ହେଲା, ଆମେ ବହୁତ ଖୁସି ହେଲୁ, ଯାହା ହଉ ଗୋଟେ ଗାଁକୁ ରାସ୍ତା ହେଉଛି ଦୀର୍ଘ 70 ବର୍ଷ ପରେ। ଦେଖନ୍ତୁ, ଏତେ ନିମ୍ନମାନର କାମ ହେଉଛି, 1 କୋଟି 97 ଲକ୍ଷ ଟଙ୍କାର କାମ। ଦେଖନ୍ତୁ, 7 ଦିନ 8 ଦିନ ଯାଇନି, ପିଚୁ ଫଡ଼ା ଫଡ଼ାକି ଉଠୁଛି। ଯେଉଁ ଗାଁବାସୀ ଆଶା କରିଥିଲେ ଯେ କି ଆମେ ଦୀର୍ଘ ବର୍ଷ ଧରି ଆମେ ଅସୁବିଧାରେ ଥିଲୁ, ଯାଉ ସୁବିଧା ହେବ, ତା ସୁବିଧା କ୍ଷଣକ ପାଇଁ ଆସିଥିଲା। ଦେଖନ୍ତୁ, ରାସ୍ତା ଫଡ଼ା ଫଡ଼ା ଉଠୁଛି, ଫଡ଼ା ଫଡ଼ା ହେଉଛି, ଉଠୁଛି। ତାକୁ ଆମେ ଅଭିଯୋଗ କରୁଛୁ ଯେ କି ଏକୁ ରାସ୍ତାକୁ ପୁନରାବୃତ୍ତି ହେଉ, ଯେଉଁ କଣ୍ଟ୍ରାକ୍ଟର ଅଛି ତାକୁ ଫାଇନ୍ କରାଯାଉ। ଆଉ ଗୋଟେ କଥା ହେଉଛି, ଯେଉଁ RD department PC ନେଇକି ଯେଉଁ କାମକୁ ଇଏ କରାହେଇଛି ଅତି ନିମ୍ନମାନର, ତାକୁ ଆମେ ଭିଜିଲାନ୍ସ ଆଧାରରେ ଦେବୁ। ଭିଜିଲାନ୍ସ ବି ଏ କେସ୍କୁ ଆମେ ଆଗାମୀ ଦିନରେ 2 ଦିନ ଭିତରେ ଆମେ ଲେଖିକି ଦେବୁ। ଏ କାମକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଉ, କଣ୍ଟ୍ରାକ୍ଟ ଉପରେ ଫାଇନ୍ ହେଉ, ଏ କାମକୁ ଆଉ ଛେକି କରାଯାଉ। କାହିଁକିନା ଦୀର୍ଘ 70 ବର୍ଷ ପରେ, ଯେଉଁ କୁହନ୍ତି ନା, ଇଂରେଜ ଅମଳ ପରେ ପରେ ଏ କାମ ହେଉଛି। 70 ବର୍ଷ ପରେ ସ୍ୱାଧୀନତା ଚାଖ ଆମେ ସ୍ୱାଦ ଚାଖିବା ପାଇଁ ଚେଷ୍ଟା କଲାବେଳକୁ ଏବେ ଏଇଭଳିଆ ଅବସ୍ଥା। କେମିତି କିପରି ଭାବରେ ରାସ୍ତା ଆଉ ଛେକି ପୁନରାବୃତ୍ତି, ଆମେ ଏହା ଚାହୁଁଛୁ ସେ କଣ୍ଟ୍ରାକ୍ଟର ଲାଇସେନ୍ସକୁ ରଦ୍ଦ କରାଯାଉ।
କିନ୍ତୁ ଏଠି ଠିକାଦାର ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ମିଳିତ ହରିଲୁଟ୍, ନିମ୍ନମାନ କାର୍ଯ୍ୟର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ତରଫରୁ ଦାବି, ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଠିକାଦାରଙ୍କୁ ଦଣ୍ଡ ମିଳୁ ଏବଂ ପୁନଶ୍ଚ ଉନ୍ନତ ମାନର କାର୍ଯ୍ୟ ହେଉ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।